ଓଡ଼ିଶାରୁ ଲୋକସଭା ଯିବେ କି ରାହୁଲ ଗାନ୍ଧୀ, ଆରମ୍ଭ ହେଲା ଚର୍ଚ୍ଚା। ଯଦି ଏ କଥା ସତ ହୁଏ, ତେବେ ଓଡ଼ିଶାରୁ ଏଥର ସାଂସଦ ହୋଇପାରନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଫଳରେ ଓଡ଼ିଶା କଂଗ୍ରେସକୁ ଏଥର ତାର ଲାଭ ମିଳିବା ନିଶ୍ଚିନ୍ତ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଓଡ଼ିଶାର ଏକ ଲୋକସଭା ଆସନରୁ ପ୍ରାର୍ଥୀ ହେବେ କି? କ'ଣ ଓଡ଼ିଶାରୁ ଛିଡ଼ା ହେବା ପାଇଁ ରାହୁଲ ଗାନ୍ଧୀ ମନ ବଳାଇଛନ୍ତି କି? ଏବେ ଏମିତି କିଛି କଥାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଓଡ଼ିଶା କଂଗ୍ରେସର କର୍ମୀମାନେ ତାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଏ ଚର୍ଚ୍ଚା ଏବେ ନୁହେଁ, ଆଗରୁ କିଛି ବର୍ଷ ତଳେ ମଧ୍ୟ ରାହୁଲ ଗାନ୍ଧୀ ଓଡ଼ିଶାର କୌଣସି ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। କିନ୍ତୁ 2019 ନିର୍ବାଚନରେ ସେ କେରଳକୁ ବାଛି ନେଇଥିଲେ, ହେଲେ ଓଡ଼ିଶାରୁ ପ୍ରାର୍ଥୀ ହୋଇନଥିଲେ। କିନ୍ତୁ ଏଥର 2024 ନିର୍ବାଚନରେ ରାହୁଲ ଗାନ୍ଧୀ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କିନ୍ତୁ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସର ପାର୍ଟି ଅଫିସ ତରଫରୁ ସେ ନେଇ କୌଣସି ଘୋଷଣା କରାଯାଇନି। କିନ୍ତୁ କଂଗ୍ରେସର କର୍ମୀମାନେ ତାକୁ ନେଇ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ସାରା ଦେଶରେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଭାରତର ନିର୍ବାଚନ କମିଶନର ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। ଆଉ ଏହାରି ଭିତରେ ଓଡ଼ିଶାର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ସରିଛି। ତେଣୁ ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଓଡ଼ିଶାର ରାଜନୈତିକ ସମୀକରଣ ବର୍ତ୍ତମାନ ସମୟରେ ଟିକିଏ ତୀବ୍ର ହେଉଛି। କାରଣ ଅନ୍ୟ ରାଜ୍ୟଗୁଡ଼ିକରେ କେବଳ ଲୋକସଭା ନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ ଓଡ଼ିଶାରେ ଲୋକସଭା ସହ ବିଧାନସଭାରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଓଡ଼ିଶା ଉପରେ ଅଧିକ ଫୋକସ୍ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମୟରେ ସେ ଓଡ଼ିଶାକୁ ଆସିଥିଲେ ଆଉ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ଅବସ୍ଥା ଦେଖିବା ପରେ ଟିକିଏ ହଡ଼ବଡ଼େଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ମେଣ୍ଟ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ତାର ଲାଭ ନେବା ପାଇଁ ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଭିତିରି ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଓଡ଼ିଶାର କିଛି କଂଗ୍ରେସ ନେତା କୁଆଡ଼େ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଥିବା ଭିତିରି ସୂଚନା ଆସୁଛି। କିନ୍ତୁ ରାହୁଲ ଗାନ୍ଧୀ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ରାହୁଲ ଗାନ୍ଧୀ ଓଡ଼ିଶାରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା କେବଳ ଏକ ସନ୍ଦେହ ବୋଲି ଅନୁମାନ କରାଯାଉଛି। ତେବେ ଭବିଷ୍ୟତରେ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.